ସେ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଘାଟିରେ ଓଲଟିଲା ସୁରତରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ବସ୍। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବସ୍ ଓଲଟିଛି। ଘାଟିର ଅନ୍ଧାରକୋଟ ନିକଟରେ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଛନ୍ତି। ବସ୍ରେ 40ରୁ ଅଧିକ ପ୍ରବାସୀ ଓଡ଼ିଆ ଯାତ୍ରୀ ଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରାଯାଇଛି। ବସ୍ଟି ଗଞ୍ଜାମ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ସହ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ପହଞ୍ଚିଛି। ଆସନ୍ତୁ ଶୁଣିବା ଫୋନ୍ ଯୋଗେ ଏ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି ଜି ଉଦୟଗିରି ଏସ୍ଡିପିଓ ଜୟକୃଷ୍ଣ ବେହେରା।
ସୁରଟରୁ ଗଞ୍ଜାମ ମାଇଗ୍ରାଣ୍ଟ ଲେବରକୁ ନେଇକି ଆସୁଥିଲା, କଳିଙ୍ଗା ଘାଟିରେ ଆକ୍ସିଡେଣ୍ଟ ହେଇଛି। 40 ଲୋକ ଉଦ୍ଧାର ହେଇଯାଇଛନ୍ତି, ସେମାନେ ଭଲ ଅଛନ୍ତି। ଗୋଟେ ଲୋକ ସ୍ପଟ ଡେଥ୍ ହେଇଛି, ଆଉ ଗୋଟେ ଲୋକ ଚିପି ହେଇକି ଅଛି, ତାକୁ ଉଦ୍ଧାର କରାଯାଉ। ଲୋକ ଆପ୍ରୋକ୍ସିମେଟଲି 40 ଖଣ୍ଡେ ଅଛନ୍ତି, ଜଣ ଦୁଇ ଜଣ ଭିତରେ ଅଛନ୍ତି ଜଣ। ଫାୟାର ଅଛି, ଆମ୍ବୁଲାନ୍ସ ଅଛି, ପୋଲିସ ଅଛନ୍ତି, ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଲାଗିଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ହଁ ସୁପ୍ରିୟା, ଆପଣ ଯେମିତିକି କହୁଥିଲେ, ଯୋଉ କଳିଙ୍ଗା ଘାଟର ଅନ୍ଧାରକୋଟ ରହିଛି, ସେଇ ରାସ୍ତାରେ ଯୋଉ ପ୍ରବାସୀ ମାନଙ୍କୁ ନେଇକି ଯାଉଥିଲା ବସଟି, ସିଏ ଏକ ପିଲରରେ ବାଡେଇ ହୋଇଯାଇଥିଲା। ପିଲରରେ ବାଡେଇ ହେବା ଫଳରେ ସେ ଯୋଉ ରହିଛି ସେଠି ପାହାଡ, ସେ ପାହାଡ ପଟି ଏକ ପ୍ରକାର ଉଲଟି ପଡିଛି, ଯାହା ଫଳରେ ସେ ଯୋଉ ବସରେ ଥିଲେ ସେ ଭିତରେ ବହୁତ ଲୋକ ଅଳ୍ପକେ ବର୍ତ୍ତି ଯାଇଥିବା ମଧ୍ୟ ଯାହା ମାନେ ଏଇଭଳି ଦୁର୍ଘଟଣାରୁ ଯାହା ଅନୁମାନ କରାଯାଉଛି। ତେବେ ଏଇ ଦୁର୍ଘଟଣା ଘଟିବା ପରେ ପରେ ସଙ୍ଗେ ସଙ୍ଗେ ଯୋଉ ଜି ଉଦୟଗିରି ଏସଡିପିଓ ଅଛନ୍ତି, ଜି ଉଦୟଗିରି ଥାନା କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ଅଗ୍ନିଶମ ବିଭାଗର ଗୋଟେ ଟିମ୍, ତା ସହିତ ଫୁଲବାଣୀ ଆରଟିଓ ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ଉଦୟଗିରିର, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ଯୋଉ ବସରେ ଯୋଉ ପ୍ରବାସୀ ମାନେ ଥିଲେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯାହା ସଦ୍ୟ ସୂଚନା ଅନୁସାରେ ସେଠି ଯୋଉ 40-42 ଜଣ ଯୋଉ ପ୍ରବାସୀ ମାନଙ୍କୁ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର କରିସାରିଲେଣି ଏବଂ 2 ଜଣ ସେ ବସ ରେ ଚାପି ହୋଇଥିବା ଯାହା ସୂଚନା ମିଳୁଛି ଏବଂ ସେମାନଙ୍କୁ ମଧ୍ୟ ଉଦ୍ଧାର କିଭଳି ଅତି ଶୀଘ୍ର କରାଯିବ ସେ ଉଦ୍ୟମରେ ସମସ୍ତେ ଲାଗିଛନ୍ତି। ଏବେ ଯୋଉ ଆମେ କଥା ହଉଥିଲୁ, ଯୋଉ ଫୁଲବାଣୀ ଆରଟିଓ ଅଛନ୍ତି, ସେ ମଧ୍ୟ ଏ ଯୋଉ ପ୍ରବାସୀ ମାନେ କିଭଳି ସୁରକ୍ଷିତ ଭାବେ ଯାଇକରି ଗଞ୍ଜାମରେ ପହଞ୍ଚିବେ ସେ ନେଇକି ମଧ୍ୟ ତାଙ୍କର ବସ୍ ର ବ୍ୟବସ୍ଥା କରିବାରେ ଲାଗିଛନ୍ତି। ତେବେ ଯାହା ବର୍ତ୍ତମାନ ସୂଚନା ଅନୁସାରେ ସମସ୍ତେ କିଭଳି ସେଠୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବେ ସେ ପ୍ରଚେଷ୍ଟାରେ ସମସ୍ତେ ରହିଛନ୍ତି। ସୁପ୍ରିୟା,
ତ ବସ୍ରେ ମୋଟାମୋଟି କେତେ ଯାତ୍ରୀ ରହିଥିଲେ ତ୍ରିନାଥ, ଜାଣିବା ପାଇଁ ଚାହିଁବୁ। ଆପଣ ଯାହା ସୂଚନା ଦେଉଛନ୍ତି ଯେ 40ରୁ ଅଧିକ ଯାତ୍ରୀଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇ ସାରିଲାଣି ଏବଂ 2 ଜଣ ଏବେ ବି ଫସି ରହିଛନ୍ତି, ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଭଳି ଚେଷ୍ଟା କରାଯାଉଛି, ପୁରା ସ୍ଥିତି କ'ଣ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି ତ୍ରିନାଥ?
ଦେଖନ୍ତୁ, ଏକ୍ଜାକ୍ଟଲି କେତେ ବସରେ ପ୍ରବାସୀ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ଫିଗର ଆମକୁ ମଧ୍ୟ ମିଳିନାହିଁ। ସମସ୍ତେ ଯେହେତୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ସେମାନେ କେତେ ଲୋକ ସେ ଭିତରେ ଥିଲେ ତାହା ସଂଖ୍ୟା ପରି ଗଣନାରେ ଲାଗିନାହାନ୍ତି। ସେମାନେ କିଭଳି ଲୋକ ଉଦ୍ଧାର ହେଇପାରିବେ, ସେମାନେ ଯୋଉ ତାଙ୍କର ଯୋଉ ଜିନିଷପତ୍ର ନେଇଛନ୍ତି ସେ ଯାକ କିଭଳି ସୁରକ୍ଷିତ ଭାବେ ଉଦ୍ଧାର ହେଇପାରିବ ଏବଂ ସେମାନଙ୍କୁ ଅତି ଶୀଘ୍ର ସେଠୁ କିଭଳି ସୁରକ୍ଷିତ ଭାବେ ନେଇକରି ତାଙ୍କୁ ପୁଣି ଗଞ୍ଜାମରେ ପହଞ୍ଚାଇ ଦିଆଯିବ, ସେ ପ୍ରଚେଷ୍ଟାରେ ଯେହେତୁ ସମସ୍ତେ ଲାଗିଛନ୍ତି, ସେଥିପାଇଁ ସେ ଲୋକ ଗଣିବା ବର୍ତ୍ତମାନ ପକ୍ଷେ ସମ୍ଭବ ହୋଇନାହିଁ କିମ୍ବା ସେଭଳିଆ ସଠିକ ସୂଚନା ଆମକୁ ମଧ୍ୟ କୌଣସି ଯୋଉ ଅଧିକାରୀ ଅଛନ୍ତି ସେମାନେ ଦେଇନାହାନ୍ତି। କିନ୍ତୁ ସମସ୍ତେ ଏକ ପ୍ରକାର ଚେଷ୍ଟା ଚଳାଇଛନ୍ତି ଯେଭଳି ସମସ୍ତ ଜନଜୀବନ ସୁରକ୍ଷିତ ଭାବେ ସେଠୁ ଉଦ୍ଧାର ହେଇପାରିବ ଏବଂ ସମସ୍ତଙ୍କୁ ନେଇକରି ସୁରକ୍ଷିତ ଭାବେ ତାଙ୍କ ଗଞ୍ଜାମ ବର୍ଡରରେ ପହଞ୍ଚାଯିବ। ଆଉ ଯୋଉମାନେ ମଧ୍ୟ ଏଇ ଯୋଉ ଚାପି ତଳେ ବସ୍ ତଳେ ଯୋଉ ଚାପି ଅଛନ୍ତି 2 ଜଣ, ସେମାନଙ୍କୁ ମଧ୍ୟ କିଭଳି ସେଠୁ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରାଯିବ, ସେମାନଙ୍କର ଚିକିତ୍ସା ତାପରେ କରାଯିବ ଏବଂ ଚିକିତ୍ସା ପରେ ପରେ ଯଦି ତାଙ୍କୁ ଅଧିକ ଚିକିତ୍ସା ଦରକାର ପଡିଲା ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ପଠାଯିବ। ସେଥିପାଇଁ ସେଠି ଆମ୍ବୁଲାନ୍ସ ମଧ୍ୟ ଯାହା ବର୍ତ୍ତମାନ ଆଲର୍ଟ ରହିଛି। ସମସ୍ତେ ଏକ ପ୍ରକାର ଚେଷ୍ଟା ଚଳାଇଛନ୍ତି ଯେ ସବୁ ପ୍ରବାସୀ କିଭଳି ସେଠୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବେ।
ଓକେ ତ୍ରିନାଥ, ଟିକେ ଅଟକିବା ପାଇଁ ଚାହିଁବି, ଆସୁଛି ଆପଣଙ୍କ ପାଖକୁ। ଚିଫ୍ ଫାୟାର ଅଫିସର ସୁକାନ୍ତ କୁମାର ସେଠୀ ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ସୁତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସୁତ ସେଠୀ, ଇଏ ଗୋଟିଏ ଟପ୍ ସିଚୁଏସନ ବର୍ତ୍ତମାନ ସମୟରେ, ଯେତେବେଳେ କରୋନା ସହିତ ଆମେ ସମସ୍ତେ ଲଢୁଛୁ ଏବଂ ଏପଟେ ଏଭଳି ଏକ ଦୁର୍ଘଟଣା ଘଟୁଛି। ଘଟଣାସ୍ଥଳରୁ କିଛି ସୂଚନା ଆପଣଙ୍କୁ ମିଳିପାରୁଛି କି ଯେ କିଭଳି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛି, ସେମାନଙ୍କ ପକ୍ଷରୁ କିଛି ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ପାରୁଛି କି ସୁତ ସେଠୀ?
ଦେଖନ୍ତୁ, ଏ ତ ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା। ତେବେ ଯାହା ମୋ ପାଖରେ ଖବର ଅଛି, ଆପଣଙ୍କର ଯୋଉ ସୁରତରୁ ଯୋଉ ଗାଡି ଆସିଥିଲା, ସେ କଳିଙ୍ଗା ଘାଟିରେ ଗୋଟେ ସାଇଡ କି ଚାପି ହେଇଯାଇଛି, ପଥର ପାଖରେ ଚାପି ହେଇ ରହିଯାଇଛି ଏବଂ ସେଥିରେ ଟୋଟାଲ 64 ପ୍ୟାସେଞ୍ଜର ଥିଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଅଛି, ଜଣେ ଡେଥ୍ ହେଇଛନ୍ତି ଏବଂ ଜଣେ କାଜୁଆଲିଟି ରହିଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ଚାପି ହେଇକି ରହିଛନ୍ତି। ତେଣୁ ଆମେ ଜି ଉଦୟଗିରି, ଆପଣଙ୍କର ଫିରିଙ୍ଗିଆ ଏବଂ ଟିକାବାଲି ତିନିଟା ଫାୟାର ଷ୍ଟେସନକୁ ପଠେଇଛୁ ଏବଂ ସେଠି ଯେହେତୁ ଅନ୍ଧାର ଅଛି ଏବଂ ସେଠି ଲାଇଟର ଆବଶ୍ୟକତା ଥିଲା, ତେଣୁ ଆମେ ଇନଫ୍ଲାଟେବୁଲ ଟାୱାର ଲାଇଟ୍ ସହିତ ସମସ୍ତ ରେସ୍କ୍ୟୁ ଇକ୍ୱିପମେଣ୍ଟ ଏବଂ କଟିଂ ଗିୟର ସହିତ ମୁଁ ଟିମ୍ ପଠେଇଛି ଏବଂ ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଯିଏ ଅଛନ୍ତି ଦିଲ୍ଲୀପ ରାଉତ, ତାଙ୍କୁ ବି ପଠାଯାଇଛି ଘଟଣାସ୍ଥଳକୁ ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେ ଲୋକଟି କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିବେ, ତେଣୁ ସମସ୍ତ ପ୍ରଚେଷ୍ଟା ଜାରି ରହିଛି ଏବଂ ଆମେ ଭାବୁଛୁ ବୋଧେ ବହୁତ ଶୀଘ୍ର ସେମାନେ ସେ ଯୋଉ ଲୋକ ଚାପି ହେଇକି ଯିଏ କାଜୁଆଲିଟି ରହିଛନ୍ତି ତାଙ୍କୁ ବାହାର କରିଦେବେ।
ଆଜ୍ଞା, ସେ ତ ସେଠି ରାତିର ଅନ୍ଧକାର, ଇଏ ନିଶ୍ଚିତ ଭାବରେ ସମସ୍ୟା ହେଉଥିବ ଉଦ୍ଧାରକାରୀ ଦଳ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା ଏବଂ ରାତିରେ ହେଇଛି। ତେଣୁ ଆମର ପ୍ରଥମ କାମ ହବ କେମିତି ସେ ଯୋଉ କାଜୁଆଲିଟି, କାରଣ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲାଣି ଏବଂ ସେଠି ଯିଏ SDPO ଅଛନ୍ତି, BDO ବି ଘଟଣାସ୍ଥଳରେ ଅଛନ୍ତି, ଯାହା ଖବର ଅଛି, ଏବଂ ସେମାନେ ସେମାନଙ୍କୁ ପଠେଇବା ପାଇଁ, ଲୋକମାନଙ୍କୁ ପଠେଇବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିସାରିଛନ୍ତି। ତେବେ ଆମର କାମ ଥିଲା ଯୋଉ ଲୋକଟି ରହିଯାଇଛନ୍ତି ଚାପି ଭିତରେ, ତାଙ୍କୁ କେମିତି ଉଦ୍ଧାର କରିବା ଏବଂ ତାପରେ ଆମେ ଭଲ କି ତନ୍ନ ତନ୍ନ କରି ଦେଖିବା ଯେ ତା ଭିତରେ ଆଉ କିଏ ରହିଯାଇଛନ୍ତି କଣ କରିଛନ୍ତି। ସେଥିପାଇଁ ଇଏ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ କର୍ମଚାରୀମାନେ ସେମାନଙ୍କର ତତ୍ପରନାସ୍ତି ଚେଷ୍ଟା କରୁଛନ୍ତି କେମିତି ତୁରନ୍ତ ସେ ଯୋଉ ଲୋକ କାଜୁଆଲିଟି ରହିଯାଇଛନ୍ତି, ଯେ ଚାପି ହେଇ ରହିଛନ୍ତି, ତାଙ୍କୁ କେମିତି ଉଦ୍ଧାର କରିବେ ଏବଂ ଆମ୍ବୁଲାନ୍ସ ବି ରେଡି ହେଇକି ଅଛି, ତାଙ୍କୁ ଇମିଡିଏଟଲି ହସ୍ପିଟାଲକୁ।
ସେ ତ ସେଠି ପ୍ରାୟ କେତେ ଲୋକଙ୍କୁ ଉଦ୍ଧାର କରାଗଲାଣି, ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚୁଛି କି? ଏବଂ ସେମାନେ ପରିବାର ସହିତ ଫେରୁଥିଲେ, ଯେହେତୁ ସୁରତରୁ ସେମାନେ ଫେରୁଥିଲେ, ପରିବାର ସହିତ ଥିବେ, ଛୋଟ ଛୁଆ, ମହିଳା ମଧ୍ୟ ରହିଥିବେ।
ଯେ ବିଭିନ୍ନ ପ୍ରକାର ଲୋକ ରହିଛନ୍ତି, କାରଣ ସେମାନେ ବି ବହୁତ ଦୂରରୁ ଆସିଛନ୍ତି ଏବଂ 3 ଦିନ ଧରିକିରି ଖାଇବା ପିଇବା, ବସରେ ଆସିବା ଏତେ ଦୂର ନିଶ୍ଚିତ ଭାବେ ଏକ ଭେରି ହାର୍ଡ ଟାସ୍କ ଏବଂ ସେମାନଙ୍କର ଜର୍ଣ୍ଣି ନିଶ୍ଚିତ ଭାବେ କଷ୍ଟଦାୟକ ଥିବ। କିନ୍ତୁ ତା ସତ୍ତ୍ୱେ ସେମାନେ ଆଉ ଅଳ୍ପ ସମୟ ପରେ ପହଞ୍ଚିଥାନ୍ତେ ଭଞ୍ଜନଗରରେ, ବୋଧେ ଆଉ 10 କିଲୋମିଟର ପରେ ପରେ ଭଞ୍ଜନଗରରେ ସେମାନେ ପହଞ୍ଚିଥାନ୍ତେ, ଗଞ୍ଜାମ ଜିଲ୍ଲାକୁ ଟଚ୍ କରିଥାନ୍ତେ। କିନ୍ତୁ ଅନଫର୍ଚୁନେଟଲି ଗୋଟେ ସାଇଡ୍ କି ବସ୍ ରହିଯିବା ପରେ ଚାପି ହେଇକି ରହିଯାଇଛି। ଯଦି ବସ୍ କିନ୍ତୁ ସୌଭାଗ୍ୟବଶତଃ ବସ୍ ଓଲଟିନି, ବସ୍ ବାଁ ପଟକୁ ଯଦି ଓଲଟିଥାନ୍ତା କେତେ 100 କି 200 ମିଟର ତଳେ ପଡିଥାନ୍ତା, ଏକ୍ଜାକ୍ଟଲି କହିବା ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଯାହା ବି ହଉ ସମସ୍ତେ ସେଫଲି ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ କେବଳ ଯିଏ ଚାପି ହେଇକି ରହିଛନ୍ତି ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା ଜାରି ରହିଛି।
ସେ ତ ସେଠି ସୂଚନା ନେବା ପାଇଁ ଆପଣ ଚେଷ୍ଟା କରିଛନ୍ତି କି ଛୋଟ ପିଲା କେହି ନାହାନ୍ତି ତ ବସ୍ ଭିତରେ, କାହିଁକିନା ସେମାନେ ପରିବାର ସହିତ ଫେରୁଥିଲେ। ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଯେ ଯଦି କେହି ଛୋଟ ଛୁଆ ଫସିକି ରହିଥାନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମାନେ ଯୋଉ ସର୍ଚ୍ଚ ବା ଯୋଉ ପ୍ରାଇମେରୀ ସର୍ଚ୍ଚ କରିଛନ୍ତି ସେଥିରେ କୌଣସି ଛୋଟ ଛୁଆ ବା କୌଣସି ସେମିତି ସ୍ତ୍ରୀ ଲୋକ ବା ସେମିତି କେହି ନାହାନ୍ତି। ତେବେ କେବଳ ଜଣେ ଯେହେତୁ କହୁଛନ୍ତି ଯେ ରହିଯାଇଛନ୍ତି ଚାପି ହେଇକି, ତେଣୁ ସେ ଜଣେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ରହିଛି। ଆଉ ସମସ୍ତେ ସୁରକ୍ଷିତ ଭାବରେ, ମାଇନର ଇଞ୍ଜୁରି, ତେଣୁ ମେଜର ଇଞ୍ଜୁରି ବି କେହି ନାହାନ୍ତି, ତେଣୁ ମାଇନର ଇଞ୍ଜୁରି ଅଛନ୍ତି ଏବଂ ସମସ୍ତଙ୍କୁ ବାହାର କରିଯାଇଛି ଗାଡିରୁ, ସୁରକ୍ଷିତ ଭାବେ ସେମାନଙ୍କୁ ବାହାର ଅଣାଯାଇ ଅନ୍ୟ ଗାଡିରେ ସେମାନଙ୍କୁ ପଠାଯାଉଛି, ଭଞ୍ଜନଗର ପଠାଯାଉଛି।
ଆପଣ ଯାହା ପୂର୍ବରୁ କହୁଥିଲେ ଯେ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯିବ ଏବଂ ଜଣେ ଏବେ ବି ଫସି ରହିଛନ୍ତି, ଯାହା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଆମକୁ ପୂର୍ବରୁ ସୂଚନା ଦେଉଥିଲେ ଫୋନ୍ ଲାଇନ୍ ଯୋଗେ। ତ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି?
ଦେଖନ୍ତୁ, ଆପଣଙ୍କର ସ୍ପ୍ରେଡର, କଟର, ଇଏ ଇନଫ୍ଲାଟେବୁଲ ଟାୱାର ଲାଇଟ୍, ରୋପ୍ ସବୁ ନିଆଯାଇଛି। ତେଣୁ ଆମର କର୍ମଚାରୀ ମାନେ ସମସ୍ତେ ଟ୍ରେଣ୍ଡ, ମୁଁ ଆଶା କରୁଛି ସେମାନେ ତୁରନ୍ତ ତାକୁ କାଟିକି ସ୍ପ୍ରେଡିଂ କରିକି ବାହାର କରିଦେବେ।
ଏବଂ ପ୍ରିକସନ ମଧ୍ୟ ନେବାକୁ ପଡ଼ିବ, ଯେହେତୁ କରୋନା ର ସହିତ ଆମେ ସମସ୍ତେ ଲଢୁଛୁ, ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା ପାଇଁ ପଡ଼ିବ ଏଭଳି ଏକ ସମୟରେ, କାହିଁକିନା ସେମାନେ ଯେହେତୁ ସୁରତରୁ ଫେରୁଥିଲେ।
ଦେଖନ୍ତୁ, ସେଇ ବର୍ତ୍ତମାନ ଫାୟାର ସର୍ଭିସ ଯୋଉ କର୍ମଚାରୀ ମାନେ ଲାଗିଛନ୍ତି, ଅବଶ୍ୟ ଆମେ କାରଣ ଆମେ ତ ସାନିଟାଇଜ କରିଥିଲୁ ଏବଂ ସମସ୍ତଙ୍କୁ ଆମେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଦେଇଛୁ, କିନ୍ତୁ ମୁଁ କାହିଁ ଆଶା କରୁନି ଯେ ସମସ୍ତେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପିନ୍ଧିକିରି ଯାଇଥିବେ। ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ଥିଲା ଆମେ କେମିତି ମାନେ ଉଦ୍ଧାର କରିବୁ ଯଦି ଆକ୍ସିଡେଣ୍ଟ। କିନ୍ତୁ ଫାୟାର ଷ୍ଟେସନ ପର୍ଟିକୁଲାରଲି ଖବର ପାଇବା ମାତ୍ରେ ସେ ଚେଷ୍ଟା କରେ ମୁଁ କେମିତି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିକି ଲୋକଙ୍କୁ ଉଦ୍ଧାର କରିବି। ତେଣୁ ସେଇ ମୋଟୋ ନେଇକିରି ସମସ୍ତେ ଯାଇଛନ୍ତି। ତେଣୁ ଏକ୍ଜାକ୍ଟଲି ସେମାନେ ପିପିଇ ପିନ୍ଧିଛନ୍ତି ବା ସମସ୍ତେ ଇଏ ନିଜକୁ ସୁରକ୍ଷିତ ରଖିଛନ୍ତି ସେଇଟା କହିବା ସମ୍ଭବ ନୁହେଁ। ସମସ୍ତଙ୍କ ନିଶ୍ଚିତ ଭାବେ ଲକ୍ଷ୍ୟ ରହିଛି ବା କର୍ମଚାରୀ ମାନେ ସମସ୍ତେ ଆପଣ ଯୋଉଠି ବି ଓଡିଶାରେ କାମ କରୁଛନ୍ତି ସମସ୍ତଙ୍କ ଲକ୍ଷ୍ୟ ରହିଛି କେମିତି ଯଦି କେହି ବିପଦରେ ପଡିଛି ଆମେ ତାଙ୍କୁ ଆଗ ଉଦ୍ଧାର କରିବା, ତାପରେ ନିଜେ ନିଜର ସ୍ଥିତି ଦେଖିବା। ତେଣୁ ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ ସମସ୍ତେ ବ୍ୟସ୍ତ ରହିଛନ୍ତି କେମିତି ସୁରକ୍ଷିତ ଭାବେ ଅନ୍ୟମାନଙ୍କୁ ଉଦ୍ଧାର କରିବା।
ଓକେ, ସେ ତ ସେଠି ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ତାହେଲେ ଅନେକ ସମୟରେ ଆମେ ପୂର୍ବରୁ ମଧ୍ୟ ଯଦି ଦୁର୍ଘଟଣା ଘଟେ ଆମେ ଆପଣଙ୍କ ସହିତ ଆଲୋଚନା କରୁ। ଇଏ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, କାହିଁକିନା ଅନେକ ବନ୍ୟା ବାତ୍ୟା ଓଡ଼ିଶା ସାମ୍ନା କରିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ତାର ମୁକାବିଲା କରିଛି ଠିକ୍ ଭାବରେ। ଏବଂ ଏଭଳି ଏକ ସମୟ ଇଏ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ, କାହିଁକିନା ରାତି ସମୟରେ ଏଭଳି ଏକ ଅଘଟଣ ଘଟୁଛି, ଘାଟିରୁ ତଳକୁ ବସ୍ ଖସିଛି, କିଭଳି ଭାବରେ ଉଦ୍ଧାର କରାଯିବ, ତା ସହିତ କରୋନା ପାଇଁ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା ପାଇଁ ପଡ଼ିବ।
ନାଇଁ, ଦେଖନ୍ତୁ, ସବୁ କହିଲି, ମୁଁ ପ୍ରଥମରୁ କହୁଛି ଯେ ଭଗବାନଙ୍କ ନିଶ୍ଚିତ ଭାବେ ଆଶୀର୍ବାଦ ଅଛି। ମାତ୍ର ଗୋଟିଏ କେସ୍, ଗୋଟିଏ ଡେଥ୍ ହେଇଛି ଏବଂ ଜଣେ କାଜୁଆଲିଟି ରହିଛି। ଯଦି ମାସ୍ କାଜୁଆଲିଟି ହେଇଥାନ୍ତେ ବା ଅଧିକା ଲୋକ ଚାପି ହେଇଥାନ୍ତେ କିମ୍ବା ବାଁ ପଟକୁ ଯଦି ବସ୍ଟି ଢଳି ପଡ଼ିଥାନ୍ତା, ହୁଏତ କେତେ 100 ମିଟର କି 200 ମିଟର ତଳକୁ ଯାଇଥାନ୍ତା। ଏକ୍ଜାକ୍ଟଲି କହିବା ବି ମାନେ ସମ୍ଭବ ହେଇପାରୁନି। କିନ୍ତୁ ନିଶ୍ଚିତ ଭାବେ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଭଗବାନଙ୍କ ଦୟାରୁ କେବଳ ମାତ୍ର ଗୋଟେ ସାଇଡ୍ କି ଚାପି ହେଇଯାଇଛି ଏବଂ ବସ୍ଟି ତଳକୁ ଗଡି ନାହିଁ ଏବଂ ବେଶୀ କାଜୁଆଲିଟି ହେଇନାହାନ୍ତି, ମାତ୍ର 2 ଜଣ ଭିତରେ ସୀମିତ ରହିଛି।
ଆଜ୍ଞା ଆଜ୍ଞା
ତେଣୁ ଯାହା ବି ହଉ, ଦୁର୍ଘଟଣା ଘଟିଛି ଏବଂ ଆମର ପ୍ରାରମ୍ଭିକ କାମ ହେଲା ଯୋଉମାନେ ରହିଛନ୍ତି ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରିକିରି ତାଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚେଇବା ଏବଂ ଯୋଉମାନେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରିକି ଆମେ କେମିତି ହସ୍ପିଟାଲ ନେଇପାରିବା।
ଏବଂ ସେ ତ ସେଠି ଆଉ ଗୋଟେ କଥା ମଧ୍ୟ ଏଠି ଭାବିବାକୁ ପଡ଼ିବ ଯେ ଯଦି ଡ୍ରାଇଭରଙ୍କର ଅଭିଜ୍ଞତା ନଥିବ ଘାଟି ଅଞ୍ଚଳରେ ବସ୍ ଚଲେଇବାର, କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଘାଟି ଅଞ୍ଚଳରେ ଯେତିକି ବି ଦୁର୍ଘଟଣା ଘଟିଛି, ଡ୍ରାଇଭରଙ୍କର ଅଜ୍ଞତାବଶତଃ ବା ଅଭିଜ୍ଞତା ସେମାନଙ୍କର ନଥାଏ ଯେ ରାତିର ଅନ୍ଧାରରେ ଘାଟି ଅଞ୍ଚଳରେ କିଭଳି ବସ୍ ଚଲେଇବେ, ତାକୁ ନେଇ ଟ୍ରେନିଂ ମଧ୍ୟ ସେମାନେ ନେଇନଥାନ୍ତି। ଇଏ ଗୋଟେ ସମସ୍ୟା ଏଠି ଦେଖାଦେଲା କି ସେଥିପାଇଁ ବୋଧହୁଏ ଏଭଳି ଏକ?
ନାଇଁ, ଦେଖନ୍ତୁ, ଆମେ ପ୍ରଥମ କଥା ହେଲା ମୁଁ ତ ଏକ୍ଜାକ୍ଟଲି ଜାଣିନି। ସେ ଯେତେବେଳେ ଗୁଜୁରାଟରୁ ଆସୁଛନ୍ତି, ନିଶ୍ଚିତ ଭାବେ କିଛି ଘାଟ ରୋଡ ଥିବ, କିଛି ପ୍ଲେନ ରୋଡ ଥିବ, କିଛି ରଫ୍ ରୋଡ ଥିବ, ବିଭିନ୍ନ ପ୍ରକାର। ସେ କମ୍ପ୍ଲିଟଲି ଏନ୍ଏଚ୍ ରେ ଆସୁଛନ୍ତି ବି କହିବା ସମ୍ଭବ ନୁହେଁ, କାରଣ ରାୟପୁର ଦେଇକରି ସେମାନେ ଅହମ୍ମଦାବାଦରୁ ରାୟପୁର ଦେଇକରି ଆସୁଛନ୍ତି, ଅହମ୍ମଦାବାଦ, ତାପରେ ମହାରାଷ୍ଟ୍ର, ତାପରେ ବୋଧେ ସେମାନେ ଇଏ ଭିତରେ ଛତିଶଗଡ଼ ଭିତରେ ପଶିକିରି ପୁଣି ଆପଣଙ୍କର ଆସୁଛନ୍ତି। ତେଣୁ ଏକ୍ଜାକ୍ଟଲି କହିପାରିବାନି। ଯେତେବେଳେ ଡ୍ରାଇଭର ଏତେ ବାଟରୁ ଆସିଲାଣି, ହୁଏତ ଏକ୍ଜଷ୍ଟ ବି ହେଇଯାଇଥିବେ କିମ୍ବା କଣ କାରଣ, ସେ ନିଶ୍ଚିତ ଭାବେ ଇଏ ଯୋଉ ଆପଣଙ୍କର ମୋଟର ଭେହିକିଲ ଡିପାର୍ଟମେଣ୍ଟ ଅଛନ୍ତି, ସିଏ ହୁଏତ ତାକୁ ଅନୁସନ୍ଧାନ କରିବେ, ଏକ୍ଜାକ୍ଟଲି କଜ ତାର ବାହାର କରିବେ। ଆମେ ଏକ୍ଜାକ୍ଟଲି ବର୍ତ୍ତମାନ କହିବା ସମ୍ଭବ ନୁହେଁ। କିନ୍ତୁ ଡ୍ରାଇଭର ନିଶ୍ଚିତ ଭାବେ ଏକ୍ସପିରିଏନ୍ସ ଡ୍ରାଇଭର ହେଇଥିବ, ନହେଲେ ସେ ଏତେ ବାଟ ଧରିକିରି ଜଣେ ଡ୍ରାଇଭର ଏତେ ବାଟ ଗାଡି ଆଣିବା ଏତେ ଇଜି ଥିଙ୍ଗସ ନୁହେଁ। ତେଣୁ ସେ ନିଶ୍ଚିତ ଭାବେ ତାଙ୍କର ସମସ୍ତ ଦାୟିତ୍ୱର ସହିତ ଆଣିଥିବେ। ତେବେ କଣ ହେଇଛି ଏକ୍ଜାକ୍ଟଲି ତାକୁ ଇନକ୍ୱାରି କଲେ ବା ଇନଭେଷ୍ଟିଗେସନ କଲେ ଜଣା।
ସେ ତ ସେଠି ଯେଉଁ ମାନଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି, ସେମାନଙ୍କ ଭିତରୁ କିଏ ଆହତ ରହିଛନ୍ତି କି ସେଭଳି, ଏବଂ କାହାକୁ ହସ୍ପିଟାଲକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଗଲାଣି କି? ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚୁଛି କି?
ନାଇଁ, ମୋ ପାଖରେ ସେମିତି ଅପଡେଟ୍ ବିଶେଷ କିଛି ପହଞ୍ଚିନି, କାରଣ ସେଠି ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ ହଉଛି ଯେ ଟେଲିଫୋନ ଲାଇନ ବିଏସଏନଏଲ ଠିକ ଲାଗୁନାହିଁ।